କରୁଣା ଶବ୍ଦଟି ଆମେ ସମସ୍ତେ ଜାଣୁ। ଈଶ୍ୱରଙ୍କ କରୁଣା ଟିକକ ପାଇବା ପାଇଁ ସମସ୍ତେ ଲାଳାୟିତ। ଚିନ୍ତା କରନ୍ତୁ ତ, ଈଶ୍ୱରଙ୍କ କରୁଣା ଯଦି ଆମ ପ୍ରତି ନଥାନ୍ତା, ଆମ ସମସ୍ତଙ୍କ ଅବସ୍ଥା କ'ଣ ହୁଅନ୍ତା? ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରୁ ଅବା ନ କରୁ, ଈଶ୍ୱର କିନ୍ତୁ ତାଙ୍କ କରୁଣା ଆମ ପ୍ରତି ଊଣା କରିନାହାନ୍ତି। ତାଙ୍କ କରୁଣାରୁ ତ ଆମେ ସମସ୍ତେ ଆଜି ସୁସ୍ଥ ସବଳ ଅଛୁ, ଚଲାବୁଲା କରିପାରୁଛୁ। କିନ୍ତୁ ନିଜକୁ ପଚାରୁ ତ, ଆମ ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ପରିବେଶ ଓ ସମସ୍ତ ଆଶୀର୍ବାଦ ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛୁ ଅବା ନିଜ ବାହୁବଳରେ ଏଇସବୁ ପାଇଛୁ ବୋଲି ଈଶ୍ୱରଙ୍କ ବିରୁଦ୍ଧାଚରଣ କାର୍ଯ୍ୟ କରୁଛୁ, ପାପ ପରେ ପାପ କରିଚାଲିଛୁ? ଏପରିକି ଯେଉଁ ଈଶ୍ୱର ଆମକୁ କରୁଣା କରି ଏ ପର୍ଯ୍ୟନ୍ତ ବୋହି ଆଣିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟ କରିବାକୁ ମଧ୍ୟ ପଛେଇ ନଥାଉ। ଆମେ ଭୁଲି ଯାଇଥାଉ ଯେ ଆମ ସୃଷ୍ଟିକର୍ତ୍ତା ଈଶ୍ୱର ଯେ ଦୟାର ସାଗର, କରୁଣାରେ ପୂର୍ଣ୍ଣ, ସେ ସର୍ବଶକ୍ତିମାନ ମଧ୍ୟ ଅଟନ୍ତି। ସେ ସବୁକିଛି ନିୟନ୍ତ୍ରଣ କରିପାରନ୍ତି। କିନ୍ତୁ ମନୁଷ୍ୟ ଚିନ୍ତା କରେ ଯେ ସେ ନିଜ ଜ୍ଞାନରେ ସବୁକିଛି କରିପାରିବ। କିନ୍ତୁ ଟିକେ ଚିନ୍ତା କରନ୍ତୁ ତ, ହଠାତ୍ ମହାମାରୀ ରୂପ ନେଇ ଆବିର୍ଭାବ ହୋଇଥିବା କରୋନା ଭାଇରସ ବିଷୟରେ ସମସ୍ତେ ଆଜି ଆତଙ୍କିତ। ଯିଏ ଧନ, ଶକ୍ତି କି ଭକ୍ତି ଉପରେ ହୁଙ୍କାର ମାରୁଥିଲା, ଆଜି କରୋନା ଭାଇରସ ଆଗରେ ହାର ମାନିଛି। ସାରା ପୃଥିବୀ ଆଜି ଥରହର। ଏଇ ମହାମାରୀକୁ ରୋକିବା ନିମନ୍ତେ କାହାର ମଧ୍ୟ ଶକ୍ତି ନାହିଁ। ସମସ୍ତେ ଆଜି ଭୟଭୀତ ଓ ଆତଙ୍କିତ। ଆଜି ମନୁଷ୍ୟ ସ୍ୱେଚ୍ଛାଚାରୀ ଜୀବନ କାଟୁଛି। ଆମ ପାପମୟ ଜୀବନ ହେତୁ ହୁଏତ ଆଜି ଏ ମହାମାରୀ ଆସି ପହଞ୍ଚିଛି। ଯଦି ଆମେ ଅନୁତାପ କରି ତାଙ୍କ ନିକଟକୁ ଫେରୁ, ତେବେ ସେ ଯାଇ ଉଦ୍ଧାର କରିବେ। ଏହିପରି ଅବସ୍ଥାରେ ସେଇ କରୁଣାମୟ ଈଶ୍ୱରଙ୍କ ନିକଟକୁ ଫେରିଯିବା ଛଡ଼ା ଆମର ଆଉ କୌଣସି ଉପାୟ ନାହିଁ। ଆମ ଉଦ୍ଧାରକର୍ତ୍ତା ଈଶ୍ୱର କେବଳ ଆମକୁ ଏହି ମହାମାରୀରୁ ଉଦ୍ଧାର କରିପାରିବେ। ଏଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏଇ କଥା କହନ୍ତି, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ସେ ଆପଣା ପକ୍ଷରେ ତୁମ୍ଭକୁ ଆବରିବେ। ଅନ୍ଧକାରର ମହାମାରୀ କିଅବା ମଧ୍ୟାହ୍ନର ବିନାଶକ ସଂହାର ବିଷୟରେ ଭୀତ ହେବ ନାହିଁ। ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ, କିଅବା କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ।